ପଞ୍ଚାୟତ ନିର୍ବାଚନ ପାଇଁ ଭିଡ଼ାଭିଡ଼ି ଆରମ୍ଭ। ନିର୍ବାଚନ ପାଇଁ ଚିନ୍ତାରେ ରାଜ୍ୟର ତିନି ଦଳ। କାହା ସପକ୍ଷରେ ଯିବ ପଞ୍ଚାୟତ ରାୟ? ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର ବର୍ଷେ ବାକି ରହିଛି, କିନ୍ତୁ ତା ପୂର୍ବରୁ ରାଜ୍ୟର ତିନି ପ୍ରମୁଖ ଦଳର ନେତା ପଞ୍ଚାୟତ ଭୋଟ ପାଇଁ ପାଗ ଭିଡ଼ିଛନ୍ତି। ନେତାଙ୍କଠୁ ଆରମ୍ଭ କରି କର୍ମୀଙ୍କ ଯାଏଁ ସମସ୍ତେ ଏବେ ପଞ୍ଚାୟତ ଏବଂ ଗାଁ ମୁହାଁ ହୋଇଥିବା ଦେଖିବାକୁ ମିଳିଛି। ବଜେଟରୁ ଫାଇଦା ସହ ଏସ୍ଆଇଆର୍ ବିଷୟରେ ବୁଝାଇ ବିଜେପି ନେତା ପଞ୍ଚାୟତର ସ୍ଥିତି ମାପିବାକୁ ଥିବାବେଳେ ଚାଷୀ ସମସ୍ୟା ଓ ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ଧରି ବରଗଡ଼ରୁ ଅଭିଯାନ ଆରମ୍ଭ କରିଛି ବିରୋଧୀ ବିଜେଡି। ସେପଟେ ଜିଲ୍ଲା ବୁଲି ସଂଗଠନ ସଜାଡ଼ିବାରେ ଲାଗିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଭୋଟ ବ୍ୟାଙ୍କ ସଜାଡ଼ିବା ସହ ପଞ୍ଚାୟତ ସଂଗଠନ ସୁଦୃଢ଼ କରିବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ତିନି ପ୍ରମୁଖ ଦଳ। ଚାଷୀ ସମସ୍ୟା ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଦଳ ଫେବୃଆରୀ 17 ଯାଏଁ ପ୍ରତି ଜିଲ୍ଲାରେ ଆନ୍ଦୋଳନ କରିବ। ଏହାପରେ ସରକାରଙ୍କୁ ଚେତାବନୀ ଦେବାକୁ ଭୁବନେଶ୍ୱରରେ ବଡ଼ ସମାବେଶ ମଧ୍ୟ କରିବ। କେବଳ ବିରୋଧୀ ବିଜେଡି ନୁହେଁ, ସରକାରୀ ଦଳ ବିଜେପି ମଧ୍ୟ ଏବେ ଗାଁ ମୁହାଁ ହୋଇଥିବା ଦେଖିବାକୁ ମିଳିଛି। ଗାଁକୁ ଯାଇ ଲୋକଙ୍କୁ ଏସ୍ଆଇଆର୍ ବିଷୟରେ ବୁଝାଇବା ସହ ପଞ୍ଚାୟତ ପଲିସ ମାପିବାକୁ ଦଳ ଯୋଜନା କରୁଛି। ସେହିପରି ବିଜେପିର ମନ୍ତ୍ରୀମାନେ କେନ୍ଦ୍ର ବଜେଟକୁ ନେଇ ବିଭିନ୍ନ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରି ନେତା ଓ କର୍ମୀଙ୍କ ସହ ଲୋକଙ୍କୁ ସଚେତନ କରିବେ ବୋଲି ସୂଚନା ଦେଇଛନ୍ତି। କଂଗ୍ରେସ କିନ୍ତୁ ଏଯାଏଁ କୌଣସି କାର୍ଯ୍ୟକ୍ରମ ଘୋଷଣା କରିନଥିଲେ ମଧ୍ୟ ପିସିସି ସଭାପତି ବିଭିନ୍ନ ଜିଲ୍ଲା ଗସ୍ତ କରି ସଂଗଠନ ସଜାଡ଼ିବା ଦେଖିବାକୁ ମିଳିଛି। 24 ବିପର୍ଯ୍ୟୟ ପରେ ବିଜେଡ଼ିର ଅସ୍ଥିରତା ଲାଗି ରହିଛି, କିନ୍ତୁ ଦଳ ପାଖରେ ପଞ୍ଚାୟତ ସଂଗଠନ ଏବେ ବି ରହିଛି, ଯାହାକୁ ଅଧିକ ସଂଗଠିତ କରିବାକୁ ଚେଷ୍ଟା ଚଳାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟପଟେ ଶାସନରେ ଥିବା ବିଜେପି ପ୍ରତି ଆକର୍ଷିତ ହୋଇ ଏବେ ପଞ୍ଚାୟତ ପ୍ରତିନିଧି ପଦ୍ମ ଦଳରେ ସାମିଲ ହେଉଛନ୍ତି। ରାଜ୍ୟବ୍ୟାପୀ ପଞ୍ଚାୟତ ପ୍ରତିନିଧିମାନେ ବିଜେଡିକୁ ବାଇ ବାଇ କରି ବିଜେପିକୁ ଆସୁଥିବା ବେଳେ ଦଳ ଏବେ ପଞ୍ଚାୟତ ସ୍ତରରେ ଅଧିକ ଶକ୍ତିଶାଳୀ ହେଉଛି। ବିଜେପିର ସଠିକ ରଣନୀତି ଦଳକୁ ଅଧିକ ମଜବୁତ କରୁଥିବା ବେଳେ ବିଜେଡି ପାଇଁ ଚ୍ୟାଲେଞ୍ଜ ହେଉଛି ପଞ୍ଚାୟତ ସଂଗଠନ। ସେପଟେ କଂଗ୍ରେସ ଏବେ ବି ଅସଜଡ଼ା ଘରକୁ ସଜାଡ଼ିବାରେ ଲାଗିଛି। 2022 ପଞ୍ଚାୟତ ନିର୍ବାଚନରେ ବିଜେଡି 766, ବିଜେପି 48 ଓ କଂଗ୍ରେସ 37 ଜିଲ୍ଲା ପରିଷଦ ସିଟ୍ ହାତେଇଥିଲା। ବିଜେଡିକୁ 52.73% ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଥିଲା 30.07% ଭୋଟ। ଏବେ କିନ୍ତୁ ବଦଳିଛି ରାଜ୍ୟ ରାଜନୀତି। ବିଜେପି ସରକାରରେ ଥିବାବେଳେ ବିଜେଡି ଏବେ ବିରୋଧୀ ଦଳରେ। ତେବେ ପଞ୍ଚାୟତ ନିର୍ବାଚନରେ କାହାର ଗ୍ରହଣୀୟତା କେତେ ରହୁଛି ଏବଂ ପଞ୍ଚାୟତ ବାସିନ୍ଦାମାନେ କାହାକୁ ସେମାନଙ୍କର ନେତୃତ୍ୱ ରୂପେ ବାଛୁଛନ୍ତି, ଦେଖିବାକୁ ବାକି ରହିଛି।